ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ନାରାୟଣ ପ୍ରସାଦ ପତି, ଆଡ଼ଭୋକେଟ୍ ଏବଂ ଜଣେ ପରିବେଶ।
ବର୍ତ୍ତମାନ ଦେଶରେ ଯେଉଁ କରୋନା ଭୟାବହ ଦେଖାଯାଉଛି, ଆମ ରାଜ୍ୟ ବା ଆମ ଜିଲ୍ଲାରେ ବି ଦେଖାଦେଇଛି, ଆ ବାବଦରେ ଆପଣ ଟିକେ କ'ଣ କହିବେ କି?
ଦେଖନ୍ତୁ, ଯେଉଁ କରୋନା ଭାଇରସ୍ ଯେଉଁ ବ୍ୟାପିଛି, ଏହାର କୌଣସି ମେଡ଼ିସିନ ଅଦ୍ୟାବଧି ବାହାରି ନାହିଁ। କେବଳ ଗୋଟିଏ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲେ ଏହା ନିୟନ୍ତ୍ରଣ କରିହେବ। ଏଥିପାଇଁ ଆମର ଦାୟିତ୍ୱ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ନିଜ ଘର ଭିତରେ, ସରକାର ଯେଉଁ ଆଇନ କରିଛନ୍ତି, ନିଜ ଘର ଭିତରେ ରହିବେ ଏବଂ ପଦାକୁ ଆସିବେ ନାହିଁ। ଏଇଟାକୁ କେତେକ ବ୍ୟକ୍ତି ମାନୁନାହାନ୍ତି, କିନ୍ତୁ ଷ୍ଟ୍ରିକ୍ଟଲି ଏହାକୁ ମାନିବା ଉଚିତ। ଏହା ହେବା ଦ୍ୱାରା ମଧ୍ୟ କ'ଣ ହେଉଛି ନା କରୋନା ଭାଇରସ୍ କମିଯାଉଛି। ଯେଉଁ ରେଟ୍ରେ ଅନ୍ୟ ଷ୍ଟେଟ୍ରେ ବ୍ୟାପୁଛି, ଆମର ଓଡ଼ିଶାରେ ଖୁବ୍ କମ୍। ଏମିତି ଭାରତୀୟ ସ୍ତରରେ ଦେଖିବାକୁ ଗଲେ ଆମର ଓଡ଼ିଶାରେ ଯେତିକି ବ୍ୟାପିଛି, 1.5 ମାତ୍ର। ଏହାଛଡ଼ା ଏଇ ଯେଉଁ ଟାଇମ୍ ଦେଇଛନ୍ତି, ଯେଉଁ ପନିପରିବା ଆଣୁଛନ୍ତି ଯେଉଁ ଚାଷୀମାନେ, ଯେଉଁ ଟାଇମ୍ ଦିଆଯାଉଛି ଇନସଫିସିଏଣ୍ଟ ହେଉଛି। 7ଟାରୁ 10ଟା ଭିତରେ ପନିପରିବା ବିକ୍ରି କରିବା କଥା, କିନ୍ତୁ ଯେତେବେଳେ 9ଟାରୁ 10ଟା ଭିତରେ ବିକ୍ରି ହେଉନି, ସେମାନେ ଗଲାବେଳେ ପରିବା ଗୁଡ଼ିକ ଫିଙ୍ଗି ଦେଇକି ପଳାଉଛନ୍ତି। ଏହାଦ୍ୱାରା ଚାଷୀ କୌଣସି ମାନେ ଲାଭବାନ ହେଇପାରୁନାହାନ୍ତି। ଏହି କ୍ଷେତ୍ରରେ ଟିକେ ଅଧିକ ସମୟ ବଢ଼େଇ ଦେଲେ ଭଲ ହୁଅନ୍ତା। ଏହାଛଡ଼ା ଦେଖାଯାଉଛି ସରକାର ଯେଉଁ ନୀତି ନିୟମ କରିଛନ୍ତି ଯେ ସହାୟତା ଦେବା ପାଇଁ ଗରିବ ଲୋକମାନଙ୍କ ପାଇଁ, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ଦେଖାଯାଉଛି ଯେ ଅନେକ ଗରିବ ଲୋକ ରହିଯାଇଛନ୍ତି, ସେମାନଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ କି କୌଣସି ଯେଉଁ କାମ କରୁଛନ୍ତି ରେଜିଷ୍ଟ୍ରେସନ କରିନାହାନ୍ତି। ଏ କ୍ଷେତ୍ରରେ କ'ଣ କରାଯିବ? ପ୍ରଶାସନ ଅଧିକାରୀ ଏମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଏବଂ ସେମାନଙ୍କ ପରିବାର ଯେଉଁ ଭୋକ ଉପାସରେ ରହୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସହାୟତା ଦିଆଯାଉ। ନହେଲେ ସେମାନେ ବହୁତ ଅସୁବିଧାରେ ରହିବେ ଏବଂ ସେମାନେ ମଧ୍ୟ କୌଣସି ମାନେ ବେନିଫିଟ୍ ହେଇପାରିବେ ନାହିଁ।
ଆଉ ଦୁଃଖର ବିଷୟ, ଯେଉଁ ପ୍ରଶାସନ ଉପରେ ଅମାନିଆ ଯୁବକମାନେ ଯେଉଁ ଆକ୍ରମଣ କରୁଛନ୍ତି, ଏଇଟା ଠିକ୍ ନା ଭୁଲ?
ଦେଖନ୍ତୁ, ଏ କରୋନା ଭାଇରସର ଏକମାତ୍ର ଉପାୟ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ତେଣୁ ଆକୁ ଯେଉଁମାନେ ମାନୁନାହାନ୍ତି, ସେମାନଙ୍କୁ ଦଣ୍ଡ ଦେବା ଦରକାର। ଆଉ ଯଦି ଅମାନିଆ ହେଇକି ବୁଲୁଛନ୍ତି, ସେମାନେ ଜାଣନ୍ତୁ ଯେ ଏହାଦ୍ୱାରା ନିଜର କ୍ଷତି କରୁନାହାନ୍ତି, ସାରା ଦେଶର କ୍ଷତି କରୁଛନ୍ତି। ସେ ପୋଲିସ ତାଙ୍କୁ ମାନେ ରୀତିମତ ଭାବରେ ଆକ୍ସନ୍ ନେବା ଦରକାର।
ଯେଉଁ ଗତକାଲି ଯେଉଁ ରସ ଜଣେ ବିଡ଼ିଓ ଆଉ ଜଣେ ତହସିଲଦାରଙ୍କ ଉପରେ ଯେଉଁ ଆକ୍ରମଣ କଲେ, ଏଇଟା କେତେ ଦୂର ସମୀଚୀନ?
ଏହା ଏକ ନିନ୍ଦନୀୟ ଘଟଣା। ସରକାର କର୍ମଚାରୀମାନେ ଦିନ ରାତି ପଡ଼ି ଆମର ସୁବିଧା, ଆମ ଦେଶର ସୁବିଧା ପାଇଁ ଲାଗିଛନ୍ତି। କିନ୍ତୁ ଏଇ ରୋଗ ଯଦି ବ୍ୟାପିବ, ସମସ୍ତେ ମାନେ କ୍ଷତିଗ୍ରସ୍ତ ହେବେ। କିନ୍ତୁ ଏହି ପରିପ୍ରେକ୍ଷୀରେ ତାଙ୍କୁ ଆକ୍ରମଣ କରାଯିବା ଏକଦମ ନିନ୍ଦନୀୟ ବିଷୟ।
କଠୋରରୁ କଠୋର କଠୋରରୁ କଠୋର ଦଣ୍ଡ ସେମାନଙ୍କ ବିରୁଦ୍ଧରେ, ଯେଉଁମାନେ ନ ମାନୁଛନ୍ତି।
ହୁଁ? ହଁ, ସେମାନଙ୍କ ବିରୁଦ୍ଧରେ ନେସେସରି ଆକ୍ସନ୍ ବି ନେବା ଦରକାର ଆଇନ ଅନୁସାରେ।
ନା, ଇଏ କରୋନା ପାଇଁ ଆଉ କୌଣସି କିଛି ମାନେ ବିକଳ୍ପ ପନ୍ଥା ନାହିଁ?
ନା, ଆଉ କିଛି ନାହିଁ। କେବଳ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଏଇ ଯେଉଁ ଲକଡାଉନ୍ ହେଇଛି, ସେ ଅନୁସାରେ ଯେଉଁ ନୀତି ନିୟମ ହେଇଛି, ତାକୁ ପାଳନ କରିବେ। ଏବଂ ଯଦି ଆପଣଙ୍କ ଦେହ ଅସୁସ୍ଥ ରୁହେ, ଥଣ୍ଡା, ଜ୍ୱର, କାଶ ଲାଗି ରହେ, ସ୍ୱତଃପ୍ରବୃତ୍ତ ଭାବରେ ଯେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ଲୁଚିକି ରହିବେନି। ଯଦି ଲୁଚିକି ରହିବେ, ଯଦି କରୋନା ଆଫେକ୍ଟେଡ଼ ହେଇଥିବେ, ତାହେଲେ ଆପଣଙ୍କର କରୋନା ହେବ, ତା ଛଡ଼ା ନିଜର ପରିବାର ଏବଂ ସେ ପଡ଼ିଶାରେ ଯେତିକି ଲୋକ ଥିବେ, ସମସ୍ତେ ଆଫେକ୍ଟେଡ଼ ହେଇଯିବେ। ତେଣୁ ସଚେତନତା ହେଉଛି ନିହାତି ଆବଶ୍ୟକ ଦରକାର। ଆଉ
ବହୁତ ବହୁତ ଧନ୍ୟବାଦ।
ଆଉ ଏଡ଼ିଟିଂ କରିଦେବ ନା ହେଇପାରିବ?